2023 ଜୁନ୍ 2 ତାରିଖ ସନ୍ଧ୍ୟା ସମୟ ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ଛାତି ଥରାଇଲା ଭଳି ଦୁର୍ଘଟଣା ଘଟିଥିଲା। ଏଥିରେ 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିଲେ। କିଛି ବର୍ଷ ବିତିଯାଇଛି, ହେଲେ ରେଳ ଦୁର୍ଘଟଣା ଏବଂ ସେ ସମୟରେ ଯେଉଁ କିଭଳି ମୁକାବିଲା କରିହେବ ଏଥିପାଇଁ ରେଳ ବିଭାଗ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଦି ଏଭଳି ଦୁର୍ଘଟଣା ଘଟୁଛି, ରେଳ ବିଭାଗ ଗୋପୀନାଥପୁର ଷ୍ଟେସନରେ ମକ୍ ଡ୍ରିଲ୍ ଆରମ୍ଭ କରିଛନ୍ତି। ଦୁର୍ଘଟଣାରେ ମୃତାହତ ଯାତ୍ରୀଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ସେହିଭଳି ଅସ୍ଥାୟୀ ଟେଣ୍ଟରେ ଆହତଙ୍କୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚିକିତ୍ସା କରୁଛନ୍ତି। ମକ୍ ଡ୍ରିଲ୍ କରାଯାଉଛି କାରଣ ସେଦିନର ସେଇ ଛାତିଥରା ଘଟଣା କାହା ମନରୁ ଲିଭିନି। ଯଦି ଏଭଳି ଦୁର୍ଘଟଣା ଘଟେ ସେ ସମୟରେ କିଭଳି ଭାବରେ କାର୍ଯ୍ୟ କରାଯାଇପାରିବ ଏବଂ କିଭଳି ଭାବରେ କାର୍ଯ୍ୟ କରାଯାଇଥିଲା ସେ ବାବଦରେ ସମ୍ପୂର୍ଣ୍ଣ ମକ୍ ଡ୍ରିଲ୍ କରାଯାଉଛି। ବ୍ରଜକିଶୋର ପାଣି ଆମ ସହିତ ଯୋଡ଼ି ଯାଇଛନ୍ତି। ବ୍ରଜକିଶୋର, ଏବେ ବି ମକ୍ ଡ୍ରିଲ୍ ଜାରି ରହିଛି?
ହଁ, ଦେଖନ୍ତୁ, ଏ ମକଡ୍ରିଲ କାର୍ଯ୍ୟକ୍ରମ ଆଜି ଦିନ ସାରା ଚାଲିବ। କାହିଁକି ନା ଯେତେବେଳେ ସେଇଦିନ ଆମେ 2023 ମସିହା ଜୁନ 2 ତାରିଖର ଘଟଣା ଯେତେବେଳେ ଗୋପୀନାଥପୁର ରେଳ ଷ୍ଟେସନ ଆଜି ଆରମ୍ଭ ହେଇଥିଲା, ଯେତେବେଳେ 108 ଆମ୍ବୁଲାନ୍ସ କିମ୍ବା ଯେତେବେଳେ ଏନଡିଆରଏଫ ଟିମ୍ ଏବଂ ହଜାର ହଜାର ଅଞ୍ଚଳ ଯେତେବେଳେ ପୋଲିସ ବାହିନୀ ଆସି ପହଞ୍ଚିଗଲେ, ସେତେବେଳେ ଏ ଗାଁ ଲୋକମାନେ ଗୋଟେ ଭୟଭୀତ ହେଇପଡିଥିଲେ। କାହିଁକି ନା ଯେତେବେଳେ ସତଯାତ୍ରୀ ଗୋଟେ ରେଳ ଦୁର୍ଘଟଣା ଘଟିଥିଲା ଏବଂ ତା ପୂର୍ବରୁ ଯେତେବେଳେ ରାତିରେ ସେମାନେ ପ୍ରସ୍ତୁତ କରିକି ଆସିଥିଲେ ଏବଂ କାଟିକି ବାହାରକୁ ମଧ୍ୟ ବାହାର କରାଯାଇଥିଲା, ସେଇ ଲୋକଙ୍କ ଭଳି କୁଶପୁତ୍ତଳିକା ଏବଂ ବଞ୍ଚିଥିବା ଲୋକଙ୍କୁ ଯେତେବେଳେ ଡମି କରାଯାଇକି ଭିତରେ ରଖାଯାଇଥିଲା, ସେମାନେ ସେଇ ରକ୍ତାକ୍ତ ଅବସ୍ଥାରେ ବାହାର କରାଯାଇଥିଲା। ତାଙ୍କର ଉଦ୍ଦେଶ୍ୟ ହଉଛି ଏ ଘଟଣା ଯେତେବେଳେ ଛାତିଥରା ଦୃଶ୍ୟ ଏ ପାଖରେ ଘଟିଥିଲା, 296 ଜଣଙ୍କର ମୃତ୍ୟୁ ହେଇଥିଲା, ଏବେ 1100 ଜଣ ପାଖାପାଖି ଗୁରୁତର ହେଇଥିଲେ। ଏଭଳି ଘଟଣା ତ କେହି ଅଘଟଣ ନ ଘଟୁ ବୋଲି ସମସ୍ତେ ଆଶା ରଖିବେ। ଯଦି କିଛି ଅଘଟଣ ଘଟେ ତାର କିଭଳି ଭାବେ ସଠିକ ମୁକାବିଲା କରିପାରିବେ, ଏ ନେଇକି ଆଜି ରେଳ ବିଭାଗ ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସାମିଲ ହେଇଛନ୍ତି ଏନଡିଆରଏଫ ଟିମ୍ ସାମିଲ ହେଇଛନ୍ତି, ରେଳ ବିଭାଗର ପୋଲିସ କର୍ମଚାରୀ ସାମିଲ ହେଇଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ସାମିଲ ହେଇଛନ୍ତି ଏବଂ ଏଠିକାର ଯୋଉ ଲୋକାଲ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଯୋଉ ଦମକଳ ବାହିନୀ ସେମାନେ ସାମିଲ ହେଇଛନ୍ତି, ଅଞ୍ଚଳବାସୀ ସାମିଲ ହେଇଛନ୍ତି। ସମସ୍ତଙ୍କର ସେମାନେ ସହଯୋଗ କାମନା କରୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ରେସ୍କ୍ୟୁ କରାଯାଉଥିଲା, ତାଙ୍କୁ ନିଆଯାଇ
ବ୍ରଜ, ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ଆମେ ସେଥିରେ ଦେଖୁଛୁ ଯେ ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା ସେଦିନର ବାହାନଗାରେ ପୁରା ସେମ୍ ଷ୍ଟାଇଲରେ ହିଁ ସେମାନେ ସେଇ ଟ୍ରାକ୍ ତିଆରି କରିଛନ୍ତି ଏବଂ କିଭଳି ଟ୍ରେନ୍ ଉପରେ ଟ୍ରେନ୍ ଚଢ଼ି ଯାଇଛି, ଅର୍ଥାତ୍ ସେ ସମୟର ପୁରା ଦୁର୍ଘଟଣାକୁ ଆଉଥରେ ରିକ୍ରିଏସନ୍ କରାଯିବା ସହିତ ମକ୍ ଡ୍ରିଲ୍ କରାଯାଉଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଇଏ ଗୋଟେ ତାର ଆଉ ଗୋଟିଏ ରିଆକ୍ସନ କରାଯାଇଛି। କାହିଁକି ନା ଅଞ୍ଚଳବାସୀ ଯେତେବେଳେ ଜାଣୁଥିଲେ ସେଇ ଯୋଉ ଛାତିଥରା ଦୃଶ୍ୟକୁ ଯୋଉ ଲୋକମାନେ ସଠିକ ଆମେ କହିପାରିବା କିଛି ଅଞ୍ଚଳବାସୀ ମାନେ ସଠିକ ମୁକାବିଲା କରିଥିଲେ ବୋଲି ଆଜି 296 ଜଣଙ୍କର ମୃତ୍ୟୁ ହେଇଥିଲା, ନହେଲେ ହଜାର ହଜାର ଅଞ୍ଚଳବାସୀ ମାନେ ଯାତ୍ରୀମାନେ ମରି ପାରିଥାନ୍ତେ। କାହିଁକି ନା ଦୁର୍ଘଟଣା ଘଟିଥିଲା, ଆଜି ବି ସମାନ କଥା ଆମେ ପ୍ରତିକ୍ରିୟା ରଖୁଥିଲୁ, ସେଇ ସମାନ କଥା ସେମାନେ ଦୋହରିଛନ୍ତି। ଯେତେବେଳେ କୌଣସି ଅଘଟଣ ଘଟେ ବିଭାଗୀୟ ଅଧିକାରୀଙ୍କୁ ଖବର ତ ଦେବେ ନିଶ୍ଚିତ, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱେଚ୍ଛାସେବୀ ସଂଗଠନ ମାନେ ତୁରନ୍ତ ସହଯୋଗର ହାତ ବଢାନ୍ତୁ। କାହିଁକି ନା କିଏ ଯେତେବେଳେ ଲୁହାରେ ଚାପି ଯାଇଥିବ, ତାର ହାତ କଟି ଯାଇଥିବ କିମ୍ବା ରକ୍ତସ୍ରାବ ହଉଥିବେ, ସଠିକ ସମୟରେ ଯଦି ଲୋକମାନଙ୍କୁ ରେସ୍କ୍ୟୁ କରାଯାଏ, ସଠିକ ସମୟରେ ଯଦି ଲୋକମାନଙ୍କୁ ସେଇ ଅଞ୍ଚଳରୁ ବାହାରକୁ ଅଣାଯାଏ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ, ତାହେଲେ ମୂଲ୍ୟବାନ ଜୀବନ ବଞ୍ଚି ପାରିବ ବୋଲି ଯାହା ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ।
ବିଲକୁଲ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି, ମକ୍ ଡ୍ରିଲ୍ କରାଯାଉଛି ଏବଂ ତା ସହିତ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଲୋକଙ୍କର ସହଯୋଗ ସହଭାଗିତା ସେ ସମୟରେ କେତେ ଗୁରୁତ୍ୱପୂର୍ଣ୍ଣ ସେ ବାବଦରେ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବ୍ରଜ, ତମାମ ସୂଚନା ପାଇଁ। ବ୍ରଜକିଶୋର ପାଣି ରହିଥିଲେ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।